ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ସଂସ୍କୃତିର ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗନ୍ନାଥ। ସେ ଦାରୁ ବ୍ରହ୍ମ, ଦାରୁ ଓ ବ୍ରହ୍ମ ବାହ୍ୟତ ପୃଥକ ମନେ ହେଲେ ହେଁ ବସ୍ତୁତ ଏକ। ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ କୋଟିଏ ପ୍ରଣାମ ନିବେଦନ କରୁଛି ଏବଂ ଅଗଣିତ ଭକ୍ତ ସମାଜ, ଏ ମହାନ ଆଧ୍ୟାତ୍ମିକ ମହାମଞ୍ଚ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମକୁ ମୁଁ ସ୍ୱାଗତ କରୁଛି। ଆମେ ଆଜି ଭକ୍ତ ମୋଚିରାମ କଥା ଶ୍ରବଣ କରିବା। ଭଗବାନଙ୍କର କେତେ ପ୍ରିୟ ଭକ୍ତ, ମୋଚି କୂଳରେ ଜନ୍ମ ହେଲେ ମଧ୍ୟ ରାମଦାସ, କେହି କେହି ଗବେଷକ ରାମ ବେହେରା ବୋଲି କହିଥାନ୍ତି, କିନ୍ତୁ ଭଗବାନ କେତେ ମାତ୍ରାରେ ତାଙ୍କୁ ଭଲ ପାଆନ୍ତି ଯେ ଦେଖନ୍ତୁ ଯେ ପ୍ରିୟ ଭକ୍ତ ଗୋଦାବରୀ ନଦୀ କୂଳର ଅଳକାପଲ୍ଲୀରେ ଗୋଟିଏ ଦେଶ ଅଛି ଅଳକାପଲ୍ଲୀ, ସେଇଠାରେ ମୋଚିରାମ ଥାଆନ୍ତି, ତାଙ୍କର ନିବାସ ସେଇଠି। ହରି ଭକତ କଥା ରସ କେବଳ କର୍ଣ୍ଣକୁ ପୀୟୁଷ, ହରି ଭକତ କଥା ରସ କେବଳ କର୍ଣ୍ଣକୁ ପୀୟୁଷ। ଭଗବାନଙ୍କ ଗୁଣକୀର୍ତ୍ତନ ଶୁଣିବା ଉଚିତ। କାନକୁ ଯଦି ଅମୃତ କିଛି ଥାଏ, ସେ ହେଉଛନ୍ତି ଭଗବାନଙ୍କର ନାମ, ଭଗବାନଙ୍କର ଗୁଣ। ଯେ ପୁଣ ଗୋଦାବରୀ ପାଶେ ଅଳକାପଲ୍ଲୀ ନାମ ଦେଶେ, ଗୋଦାବରୀ ନଦୀ କୂଳ, ତେଣୁ ଦକ୍ଷିଣ ଅଞ୍ଚଳ, ଦକ୍ଷିଣ ଭାରତର କଥା। ଅଳକାପଲ୍ଲୀ ନାମରେ ଗୋଟିଏ ଦେଶ ଅଛି। ସେଇ ଦେଶରେ ଗୋଟିଏ ଦୁଃଖୀ ପରିବାର, ମୋଚି କୂଳରେ ଜନ୍ମ, ତା ନାଁ ହେଉଛି ରାମ। ତାକୁ ସମସ୍ତେ ପ୍ରାୟ ମୋଚି ରାମ ବୋଲି ଜାଣନ୍ତି। ସେ ସେଇ ଜୋତା ସିଲେଇ କରେ, ଚମଡ଼ା କାଟେ, ସେଇ ବେପାର କରି ତା ପରିବାର ପ୍ରତିପୋଷଣ କରେ। ଦୁଇଟି ପଦ ସେ ଭଗବାନଙ୍କର ଅହରହ ଗାନ କରେ। ଶ୍ରୀ ଗୀତ ଗୋବିନ୍ଦ, ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ହେଉଛନ୍ତି ଅତି ପ୍ରିୟ। କାରଣ ଭଗବାନ ବଡ଼ ସିଂହାର ପରେ ପହୁଡ଼କୁ ଗଲାବେଳେ ଆମେ ଯେଉଁ ଗୀତ ଗୋବିନ୍ଦ ପଢ଼ିଥାନ୍ତି, ଗୀତ ଗୋବିନ୍ଦ ଏମିତି ଗୋଟିଏ ଭଗବାନଙ୍କ ପ୍ରିୟ ଶାସ୍ତ୍ର, ପ୍ରିୟ ସଙ୍ଗୀତ, ଯାହାକୁ ଶୁଣିବା ପାଇଁ ଭଗବାନ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି, ଯାହାକୁ ଶୁଣିବା ପାଇଁ ବାଇଗଣ ବାରି ଭିତରେ ପଲ୍ଲୀ ଜୀବନର ଝିଅଟିଏ ବାଇଗଣ ତୋଳୁଥାଏ, ଗୀତ ବୋଲୁଥାଏ, ଭଗବାନ ତା ପଛପଟେ ବୁଲି ପାରନ୍ତି। ଏବଂ ଯେଉଁ ଗୀତ ଗୋବିନ୍ଦକୁ ବସିକି ପଢ଼ିଲେ ଭଗବାନ ଠିଆ ହେଇକି ଶୁଣନ୍ତି, ଭଗବାନ ଠିଆ ହେଇକି ପଢ଼ିଲେ ଭଗବାନ ବସିକି ଶୁଣନ୍ତି। ତେଣୁ ଇଏ ପରମ୍ପରା ମଧ୍ୟ ଅଛନ୍ତି। ଆମ ମନ୍ଦିରରେ ଗୀତ ଗୋବିନ୍ଦ ଠିଆ ହେଇକି ପଢ଼ାଯାଏ। ହରିଶୀତ କମଳା କୁଚମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରିଦିନ ମଣି ମଣ୍ଡଳ ମଣ୍ଡନ ହେ, ହରିଦିନ ମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ରେ। ପବିତ୍ର ଗୀତ ଗୋବିନ୍ଦ ସେ ଆବୃତ୍ତି କରି, ମୂର୍ଖ ଲୋକ ପାଠଶାଠ ପଢ଼ୁନାହାନ୍ତି, ଶୁଣି ଶୁଣିକି ଗୋଟିଏ ଯୋଡ଼ିଏ ପଦ ସିଏ ମନେ ରଖିଥାନ୍ତି। ସେ ସବୁବେଳେ ଧୀରେ ସମୀରେ ଯମୁନା ତୀରେ ଏମିତି ବି ବୋଲୁଥାନ୍ତି, ସେମିତି ବୋଲୁଥିବେ ଏବଂ କାମ ହାତ ଚାଲିଥିବ, ମାନେ ନାମ ଜପତେ ଚାଲ, କାମ କରତେ ଚାଲ। ତେଣୁ କାମ କର ଏବଂ ନାମ ନିଅ। ଭଗବାନ ମନା କରୁନାହାନ୍ତି ଯେ ମୋତେ ଡାକୁ ହେଲେ କାମକୁ ଛାଡ଼ିବ। ତ ସେ କହିଛନ୍ତି କାମ କର, ମୋତେ ଡାକ, ଏବଂ କାମ ଭିତରେ ମୁଁ ଅଛି। ତେଣୁ ସବୁବେଳେ ସେ ଧୀରେ ସମୀରେ ଯମୁନା ତୀରେ ସେ ଯେଉଁ ବୋଲନ୍ତି, ଭଗବାନଙ୍କୁ, ଜଗନ୍ନାଥଙ୍କୁ ଏତେ ମାତ୍ରାରେ ସେ ପଦ ମାନେ ଭଲ ଲାଗେ, ଭଗବାନ କାନ ଡେରିକି ଶୁଣନ୍ତି। ଦେଖନ୍ତୁ, ଗୋଦାବରୀ ନଦୀକୁ ଦେଖନ୍ତୁ, ଶ୍ରୀମନ୍ଦିରକୁ ଦେଖନ୍ତୁ, କିନ୍ତୁ ଭଗବାନଙ୍କର କେତେ ଭକ୍ତ ପ୍ରତି ନଜର ଆଉ ଭକ୍ତର କଥା କେମିତି ଭଗବାନଙ୍କୁ ଶୁଭେ। ତାଙ୍କୁ ଲକ୍ଷେ ଯୋଜନା ଡାକିଲେ ମଧ୍ୟ ଶୁଭେ। 750 କୋଟି ସାଲବେଗକୁ କହିଲେ, ପ୍ରଭୁ ମୁଁ ଗଲା ପର୍ଯ୍ୟନ୍ତ ରଥ ଥିବ, ରହିଲା। ମୃଗୁଣୀ ଡାକିଲା, ପ୍ରଭୁ ଉଦ୍ଧାର କଲେ। ଦ୍ରୌପଦୀ ଡାକିଲେ, ରଜା ଉଦ୍ଧାର କଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ପ୍ରଭୁ ମୁଁ ନିରାଶ୍ରୟ, ମୋର କେହି ନାହିଁ, ତମ ବ୍ୟତୀତ ମୁଁ ଆଉ ଦ୍ୱିତୀୟ ଲୋକ କାହାକୁ ଜାଣିନାହିଁ। ଆସିଲା ଲକ୍ଷ ଲକ୍ଷ ଲୁଗା, ଲଜ୍ଜା ନିବାରଣ ହେଲେ। ତେଣୁ ଭଗବାନଙ୍କର ପ୍ରିୟ ସେ ଯେଉଁ ଗୀତ ଗୋବିନ୍ଦକୁ ମୋଚିରାମ ବୋଲନ୍ତି। ଶ୍ରୀ ବୃନ୍ଦାବନ ବାଲିକୁଦ ଯହିଁ ଜନ୍ମତ ପ୍ରେମାନନ୍ଦ, ବସତି ବନେ ବନମାଳୀ ଚିନ୍ତି ଶ୍ରୀ ରାଧା କୃଷ୍ଣ କେଳି। ସେଇ କଥା, ହେ ବୃନ୍ଦାବନ ଚନ୍ଦ୍ର, ହେ ଗୋକୁଳ ଚନ୍ଦ୍ର, ହେ ବ୍ରଜ ସୁନ୍ଦର, ହେ ନଟନାଗର, ହେ ହଟନାଗର, ହେ ଲବଣୀ ଚୋର। ତେଣୁ ଗୋପୀ ମନ ପ୍ରାଣର ବନ୍ଧୁ ଆପଣ, ରାଧା ମନ ଚୋର ଆପଣ। ଆପଣ ଯମୁନା ତୀରରେ, ଯମୁନା କୂଳରେ ମୁରଲୀ ବଜେଇ ଗୋପୀ ଗୋପାଙ୍ଗନାଙ୍କର ପ୍ରିୟ ହେଇଥିଲେ। ସେଇ ଭାବ ତା ମନରେ ଆସେ, ସେ ଚିନ୍ତା କରୁଥାଏ ଏବଂ କାମ କରୁଥାଏ। ତେଣୁ ସେ ବୃନ୍ଦାବନ ବାଲିକୁଦ ଯହିଁ ଜନ୍ମତ ପ୍ରେମାନନ୍ଦ, ବସତି ବନେ ବନମାଳୀ ଚିନ୍ତି ଶ୍ରୀ ରାଧା କୃଷ୍ଣ କେଳି। ଏତେକ ଘୋଷୁଥାଇ ମାତ୍ର ପ୍ରମାଣ କରି ଅହୋରାତ୍ର, ଭୋଜନ ଶୟନର ବେଳେ ତା ନିଜ ବିଷୟର କାଳେ। ତା ନିଜ ବିଷୟର କାଳେ। ଦେଖନ୍ତୁ କେଡ଼େ ସୁନ୍ଦର କଥାକୁ ଗ୍ରନ୍ଥାକାର ଲେଖିଛନ୍ତି। ତା ନିଜ ବିଷୟର କାଳେ ଅର୍ଥ ବୃତ୍ତିରେ ଥିଲାବେଳେ ସେ ବୃତ୍ତିକୁ ବ୍ରତ ରୂପରେ ଚମଡ଼ା କାଟୁଛି। ଜୟ ଜଗନ୍ନାଥ ଧୀର ସମୀରେ ଯମୁନା ତୀରେ ହରିଶିତ କମଳା କୁଚ ମଣ୍ଡଳ ହେ ପ୍ରଳୟ ପୟୋଧି ଜଳ ଧୂତ ବାନସୀ ବେଦମ ବିହିତ ବହିତ ଚରିତ୍ରମ ଖେଦମ କେଶବ ଧୂତ ମୀନ ଶରୀର ଜୟ ଜଗଦୀଶ ହରେ। ଚାଲିଥାଏ ଚାଲିଥାଏ ଏବଂ ସେ ରାଧାକୃଷ୍ଣଙ୍କର କେଳିଲୀଳା ଗାୟନ କରନ୍ତି ଏବଂ ରାଧା ଏବଂ କୃଷ୍ଣ କୁଞ୍ଜବନ ରାଧା ବିନା ଦିଶେ ନା ଶୋଭା, ଛଳ ଛଳ ଚକ୍ଷୁ ଦୁଇ କେଶବ ଉଭା, କେ ବୁଝିବ କାନୁ ମନ ନୟନୁ ଝରଇ ବନ, ଦୁଇ ଦେହ ଏକ ମନ ନୁହେଁ ଅଲଗା, କୁଞ୍ଜବନ ରାଧା ବିନା ଦିଶେ ନା ଶୋଭା। ମା ଅଭିମାନ କରିଛନ୍ତି, ଚନ୍ଦ୍ରାବଳୀପୁରରେ ପ୍ରଭୁ ଅଟକି ଯାଇଛନ୍ତି। ସେ କହିଲେ କୋଇଲିକି ଖୋଲିଦିଅ, ଶାରୀକୁ ଖୋଲିଦିଅ, ତମାଳ ବୃକ୍ଷକୁ ଛିଣ୍ଡେଇ ଦିଅ, କାରଣ ମୁଁ ଆଉ କୃଷ୍ଣ ନାମ ଶୁଣିବିନି, ଘୋଷିବିନି କି କୃଷ୍ଣ ରୂପକୁ ଦେଖିବିନି। ଆଖି ବୁଜିଦେଲେ। ଭଗବାନଙ୍କର କୁଞ୍ଚିତ କେଶ ଅଡ଼ୁଆ ହେଇଛି, ଅଡ଼ୁଆ କୁଞ୍ଚିତ କେଶ ଫିଟିଛି ମୟୂର ଚୂଳ। ତେଣୁ ଭଗବାନ ରାଧା ରାଧା ହେଇକିରି ଦିନେ ଯାଇକି ଗୋପପୁରରେ ମା ରାଧାଙ୍କର ପାଦ ଧରିଲେ। ଗୀତ ଗୋବିନ୍ଦ ଦେହି ପଦ ପଲ୍ଲବ ମୁଦାରମ, ଦେହି ପଦ ପଲ୍ଲବ ମୁଦାରମ। ତେଣୁ ସେଇ ରସରାସେଶ୍ୱର ରସିକେନ୍ଦ୍ର ମଉଳି ଭଗବାନ ଜଗନ୍ନାଥଙ୍କୁ ରସରାସ, ରସରାଜେଶ୍ୱର, ରସରାଜ, ରସିକେନ୍ଦ୍ର ମଉଳି ବୋଲି କୁହାଯାଇଥାଏ। ତେଣୁ ସେଇ କଥାକୁ ଭଲ ଭାବରେ ବୁଝିଥିଲେ ମୋଚିରାମ। ଧୀରେ ସମୀରେ ଯମୁନା ତୀରେ ଏମନ୍ତେ କେତେ ଦିନ ଠାରେ, ପୁଣି କେତେ ଦିନ ବିତି ଯାଇଛି, ସେମିତି ଗାଉଥାନ୍ତି। ଏମନ୍ତେ କେତେ ଦିନ ଠାରେ ସେ ଆଜେ ଭାଗବତ ଘରେ ଚୋର ଯେ ପଶି ଚୋରି କରି ଏନ ଅନେକ ଧନ ରତ୍ନ ହରି, ଦେଖିଲେ ଦେବତା କଟୁଲି ବୋହି ଆଣିଲେ କିସ ବୋଲି, ସବୁ ହିଁ ଶାଳ ଗ୍ରାମ ଶିଳା ନବୀନ ଘନ ଜିଣି କଳା, ତାହାକୁ କଲେ ସେ ପଥର ତେଣୁ ସେ ନ କରି ଆଦର। କିଛି ଦିନ ଯାଇଛି ରାଜ୍ୟରେ ଯେଉଁ ଆମେ ଯମୁନା ତୀରର ଆଉ ଗୋଦାବରୀ ନଦୀ ତୀରର ଯେଉଁ ମୋଚିରାମଙ୍କ ଘର ଆମେ ଯେଉଁ ସହର ଭିତରକୁ ଯାଇଥିଲେ, ପାଟଣା ଅଳକାପଲ୍ଲୀ ରାଜ୍ୟରେ ଚୋରମାନେ ବ୍ୟାପିଛନ୍ତି। ଭଗବତ ଘରୁ, ଭାଗବତ ଘରେ ତ ଆମର କିଛି ଦିନ ଆମେ ଭାଗବତ ପୋତି ଥାଆନ୍ତି ଏବଂ କୃଷ୍ଣ ରାଧାଙ୍କର, ବାଳମୁକୁନ୍ଦଙ୍କର ଆଉ ଶାଳଗ୍ରାମଙ୍କର ବିଗ୍ରହ ଥାଆନ୍ତି, ପୂଜା ହେଉଥାନ୍ତି। ଚୋରମାନେ ସେ ଘରେ ଦିଅଙ୍କର କିଛି ରତ୍ନ ମୁକୁଟ, ଦିଅଙ୍କର କିଛି ବେଶ ପୋଷାକ ଚୋରି କରିବା ଲକ୍ଷ୍ୟରେ ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି ସେ ଭାଗବତ ଘରେ, ଚୋରି ତ କଲେ, କିଛି କଥା ନାହିଁ, ସେ ସବୁ ନେଇ ଆସିଲେ। ଯେତେବେଳେ ଦେଖିଲେ, ଆସି ବାଟରେ ବଣ୍ଟା କୁଣ୍ଟା କଲେ ଯେ ଇଏ କଳା ମୁଚୁ ମୁଚୁ ପଥର ଗୁଡ଼ାକ କ'ଣ ହେବ? ଆରେ ଆମେ କ'ଣ ଆକୁ ଆଣିକି ସବୁବେଳେ ଆମେ ଧନରତ୍ନ ହୀରା ନୀଳା ଭାବି ବୋଧେ ନେଇଯାଇଛେ। ସେ ପଥର ଗୁଡ଼ାକ ସବୁ ସେଠି ଫିଙ୍ଗିଦେଲେ। ସିଏ ଫିଙ୍ଗି ଦେଇକିରି ତାଙ୍କର ସିଏ ପଳେଇଗଲେ। ଯେତେବେଳେ ପଳେଇଗଲେ, ଚୋର ତାଙ୍କ ବାଟରେ ସେ ଗଲେ। ସେଇ ବାଟରେ ଜଣେ ପଥିକ ଯାଉଥିଲେ। ସେ ପଥିକଟା ଦେଖିଲା, ରେ ଏଠି ଭଲ ଭଲ ପଥର ଗୁଡ଼ାକ ଏଠି ପଡ଼ିଛି, ଇଏ ପଥର ଗୁଡ଼ାକ ଯଦି ନେଇକିରି ମୋଚି ରାମକୁ ଦିଅନ୍ତି, ସିଏ ତ ହେଲେ ତାର କାମରେ ଲାଗନା, ସିଏ ତ ତା କଟାରି ଘଷୁଛି, ତା କଟୁରୀ ଘଷୁଛି, ତା ଚମଡ଼ା କାଟୁଛି, ଆରେ ଭଲ ହୁଅନ୍ତା। ସେ ଏହା ଭାବିକିରି ସିଏ ବାଟୋଇ ଜଣକ ସିଏ ସବୁ ଯାକ ଶାଳଗ୍ରାମ ଶିଳାକୁ ଅଣ୍ଟିରେ ଭରି କରିକି ନେଇକିରି ପହଞ୍ଚିଗଲେ ମୋଚିରାମ ପାଖରେ। କହିଲେ, ମୋଚିରାମ, ମୋତେ ମାତ୍ର 5ଟା ଟଙ୍କା ଦିଅ, ମୁଁ ବେଶୀ ଚାହୁଁନି, କିନ୍ତୁ ତୁମ ପାଇଁ ଯେଉଁ ଜିନିଷ ଆଣିଛି ତୁମ ସଜ, ବଢ଼ିଆ ସଜ ହେବ, ତୁମ କାମରେ ଲାଗିବ, ତୁମେ ଜୋତା ସିଲେଇ କରିବା ପାଇଁ ବଢ଼ିଆ ସୁବିଧା ହେବ, ତେଣୁ ତୁମେ ଏଇ ପଥର ତକ ରଖ, ମୋତେ 5 ଟଙ୍କା ଦିଅ। ଏହା କହିଛନ୍ତି ଏବଂ ମୋଚିରାମ ମଧ୍ୟ ସେ ପଥର ତକ ରଖି 5 ଟଙ୍କା ଦେଇଛନ୍ତି। ଆଜିର ପ୍ରସଙ୍ଗକୁ ଆମେ ଏଇଠି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ମୋଚିରାମ ପଥର କିଣିଲା ପରେ କ'ଣ ହେଇଛି ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।